ଆଜି ତା 28 ସେପ୍ଟେମ୍ବର 2022 ତାରିଖରେ ପୁରୀ ବସଷ୍ଟାଣ୍ଡ ପରିସରରେ ଓଡ଼ିଶାର ପ୍ରଥମ କରି ପୁରୀ ଜିଲ୍ଲା ପ୍ରଶାସନ ଦ୍ୱାରା ଯାତ୍ରୀଙ୍କର ସୁବିଧା ନିମନ୍ତେ ଏକ ସୂଚନା କେନ୍ଦ୍ର ଖୋଲାଯାଇଛି। ଏହାକୁ ମାନନୀୟ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଉଦ୍ଘାଟନ କରିଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ସମୀର ଦଳାଇ ଓ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରୋଜ ସ୍ୱାଇଁ ଉପସ୍ଥିତ ରହିଥିଲେ। ଯାତ୍ରୀମାନେ ବସ୍ ଭଡ଼ା ସମ୍ପର୍କିତ ସୂଚନା ପାଇବା ନିମନ୍ତେ ବସଷ୍ଟାଣ୍ଡ ପରିସରରେ ଚାରିଗୋଟି ଏଲ୍ଇଡି ଟିଭି ମାଧ୍ୟମରେ ରେଟ୍ ଚାର୍ଟଗୁଡ଼ିକ ପ୍ରଦର୍ଶିତ କରାଯାଉଛି। ଏହା ସହିତ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମାଇକ୍ ମାଧ୍ୟମରେ ବସଷ୍ଟାଣ୍ଡ ପରିସରକୁ ସ୍ୱଚ୍ଛ ରଖିବା, ମାଗଣାରେ ଶୌଚାଳୟ ବ୍ୟବହାର କରିବା ଓ ଧାର୍ଯ୍ୟ ବସ୍ ଭଡ଼ା ସମ୍ପର୍କରେ ସୂଚନା ପ୍ରଦାନ କରାଯାଉଛି। ଏହି ପଦକ୍ଷେପ ଦ୍ୱାରା ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ବସ୍ ଯାତ୍ରୀମାନେ ଶୋଷଣରୁ ବଞ୍ଚିତ ହେବେ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି କାର୍ଯ୍ୟକ୍ରମକୁ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ଆଟ୍ଟାର ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ପ୍ରଥମେ ଆଉ ଏଠି ଯେଉଁ ସୂଚନା କେନ୍ଦ୍ରଟା ଖୋଲା ହେଲା, ବହୁତ ଭଲ କଥା କହିଲେ, କିନ୍ତୁ ୟା ଦ୍ୱାରା ସମାଧାନ କେତେ ଦୂର ହେବ ନ ହେବ ମୁଁ ଜାଣିପାରୁନି। ବର୍ତ୍ତମାନ କିନ୍ତୁ ଆଉ ଗୋଟେ ଜିନିଷ କଲେ ବେଟର୍ ହେବ। ସେ ଜିନିଷଟା ହେଉଛି, ଏଇଠୁ ଯେଉଁ ବସ୍ ତକ ଛାଡ଼ୁଛି, ସେ ବସ୍ର ଯେଉଁ 20% କି 30% ଯେଉଁ କଲେକ୍ସନ୍ ହେଉଛି, କଲେକ୍ସନ୍ ଟିକେଟ୍ ଏଇଠି ଯଦି କଟାଯିବ, ତାହେଲେ ଲୋକ ବେଶୀ ବେଟର୍ ହେବ, ଲୋକଙ୍କ ପାଇଁ ସୁବିଧା ବେଶୀ ହେବ। କାହିଁକି ପ୍ରଥମେ ଟିକେଟ୍ ଏଇଠି କାଟିକିରି ସେମାନେ ବସ୍ରେ ବସିଲେ, ତେଣୁକରି ଅନ୍ୟମାନେ ଜାଣିଲେ ଯେ ଇଏ ଅମୁକ ଲୋକ ଏତିକି ପଇସା ଦେଇଛନ୍ତି, ଆମକୁ କାହିଁକି ଅଧିକା ପଇସା ନିଆହେବ। ସେ ସେଇଟା କୋଶ୍ଚିନ୍ କରିବେ, ନହେଲେ କୋଶ୍ଚିନ୍ ହେବାର ଚାନ୍ସ
ଆଉ ଯୋଉ ଜିଲ୍ଲାପାଳ ଆସିଥିଲେ, ତାଙ୍କର ପରାମର୍ଶ କଣ?
ନାଇଁ। ଜିଲ୍ଲାପାଳ ତ ତାଙ୍କ କର୍ତ୍ତବ୍ୟ କରିଦେଲେ, ସିଏ ଏଇଠି ସୂଚନା କେନ୍ଦ୍ର ଖୋଲିଦେଲେ, ପଳେଇଲେ। ବାକି ତାଙ୍କ କାମ ହେଉଛି ଆମମାନଙ୍କର ଇଏ ଅନୁସାରେ ଯଦି ଏଇଠି ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା କି ଅନ୍ୟମାନେ ଅଛନ୍ତି, ସେମାନେ ଏଠି ଚେଷ୍ଟା କରନ୍ତୁ ଯେ ଟିକଟ ଯେଉଁ ବସ୍ ଯେଉଁ ଯାଉଛି ଆଉ ଆସୁଛି, ସେ ବସ୍ ଏଇଠି ବାହାରିଲା ଆସିକି ଯେତିକି ପାସେଞ୍ଜର ଦରକାର ଥିବେ, ମାନେ କ'ଣ 10ଟା ହଉ, 50ଟା ହଉ କି 20ଟା ହଉ, ସେତିକିର ଟିକଟ ଏଇଠି ଯଦି ଭାଲୁଏସନ୍ ଅନୁସାରେ କଟା ହେବ, ତାହେଲେ ଅନ୍ୟମାନେ ସେଇଟା ବେଶୀ ଉପକୃତ ହେବେ। ସେମାନେ ଜାଣିବେ ଯେ ନାଇଁ, ଏଠି ଅପରେଟର ପଇସା ନେଉଛି। କିନ୍ତୁ ଏଠି ଟିକେଟ୍ କଟା ହେବନି, ଆମେ ଚେଷ୍ଟା କରିବା ଲୋକଙ୍କୁ ଜାଗୃତ କରିବା, କିନ୍ତୁ ଦେଖିଲା ଭିତରେ ସେମାନେ ଏତିକି ନହେଲେ ଆମେ ନେବୁନି ବୋଲି ଆଉଟ୍ ଅଫ୍ ସେ ପଳେଇଥିବେ ବସ୍ ଷ୍ଟାଣ୍ଡ ଛାଡ଼ିକି, ତେଣିକି ସେମାନେ କମ୍ପଲସରି ନେଇଯିବେ। ତେଣୁ ସେଇଟା କେତେ ଦୂର ଇଫେକ୍ଟ ହେବ ମୁଁ ଜାଣିନି, କିନ୍ତୁ ତଥାପି ବହୁତ କିଛି ହେବ ଯେଉଁଟାକି ଆଶା କରାଯାଉଛି। ତେଣୁକରି ସେଇଟା ଆମମାନେ ବି ଖୁସି, ଜନତା ବି ଖୁସି ରହିବେ। Thank you.
କେନ୍ଦ୍ର ଉଦ୍ଘାଟନ ହେଲା, ଏଇଟା ପ୍ରଶାସନ ତରଫରୁ ଏବଂ ପୁରୀ ପୌର ପ୍ରଶାସନ ତରଫରୁ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯାତ୍ରୀମାନେ ଯେଉଁ ହଇରାଣ ହେଉଥିଲେ, ପ୍ରକୃତରେ ଚାର୍ଟ ପ୍ରକୃତରେ କେତେ ଭଡ଼ା ଜାଣିପାରୁନଥିଲେ, ଏଇଟା ଗୋଟେ ବଡ଼ ଉପାଦେୟ ଜିନିଷ। ଆଜି ବହୁତ ଦୀର୍ଘ ଦିନ ପରେ ଖୋଲା ହେଲା। ଏଥିପାଇଁ ଆମେ ସାଧୁବାଦ ଜଣାଉଛୁ ପ୍ରଶାସନକୁ ଏବଂ ପୁରୀ ପ୍ରଶାସନ ତରଫରୁ ପ୍ରଶାସନକୁ। ଏବଂ ଆଉ ଗୋଟିଏ ଆମର ଜନସାଧାରଣ ହିସାବରେ ଦାବି ଏବଂ ବରିଷ୍ଠ ନାଗରିକ ହିସାବରେ ଦାବି ଯେ ଟୁ ହ୍ୱିଲରର ପାର୍କିଂ ପ୍ରାୟ ନାହିଁ ଆମର ପୁରୀ ବସଷ୍ଟାଣ୍ଡ ଭିତରେ। ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ବସଷ୍ଟାଣ୍ଡ ହିସାବରେ ପୁରୀ ମାନେ ଚାରିଆଡ଼େ ନାଁ କରିଛି, ତେଣୁ ସେଇ ଦୃଷ୍ଟିରୁ ଟୁ ହ୍ୱିଲର ପାଇଁ ଜଣେ ଏଇ ଯେଉଁ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଟୁ ହ୍ୱିଲରର ଷ୍ଟାଣ୍ଡ ଗୋଟେ କରିବାକୁ ଆମେ ପ୍ରଶାସନ ତରଫରୁ ଅନୁରୋଧ କରୁଛୁ। ଯେଉଁଟାକି ଏବେ ଦେଖିପାରୁଥିବେ, ବସଷ୍ଟାଣ୍ଡ ଭିତରେ ଟୁ ହ୍ୱିଲର ମାନେ ଟୁ ହ୍ୱିଲର ଗୁଡ଼ାକ ସବୁ ଜମା ହେଇଛି, ଯେଉଁଟାକି ଗୋଟେ ଅସୁନ୍ଦର ଏବଂ ବାହାର ଲୋକଙ୍କ ପାଇଁ ଏଇଟା ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଉନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ବାଇକ୍ ଷ୍ଟାଣ୍ଡ ପାଇଁ ଗୋଟେ ପ୍ରଶାସନ ପାଖରେ କିମ୍ବା ବାହାରେ ଗୋଟେ କରାଯାଉ।
ସବୁ ଏଣ୍ଡରୁ କମ୍ପ୍ଲେନ୍ ଆସୁଥିଲା ଯେ ଆକ୍ଚୁଆଲି ବସ୍ ଓନର୍ସ ମାନେ ଅଧିକା ପଇସା ନେଉଛନ୍ତି, ଅଳ୍ପ ପଇସା ନେଉଛନ୍ତି। ତ ଇନଷ୍ଟାଣ୍ଟଲି କମ୍ପ୍ଲେନ୍ କରିବା ପରେ ତାଙ୍କୁ ଧରନ୍ତୁ ଆରଟିଓଙ୍କର ଲାଇନ୍ ଯାଉଥିଲେ, ତ ଆରଟିଓକୁ ଫୋନ୍ କରୁଥିଲେ ବା।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।